ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ଗୁରୁଙ୍କ ପାଖରୁ ପାଇଥିବା ମନ୍ତ୍ର ବା ଗୁରୁ ପ୍ରଦତ୍ତ କାହାକୁ ବି କହିବେନି। ନମ୍ବର 2, ଆପଣ ଯାହାକୁ କୌଣସି ଜିନିଷ ଦାନ କଲେ କିମ୍ବା କାହାକୁ ସାହାଯ୍ୟ କଲେ କେବେ କୁହନ୍ତୁ ନାହିଁ। କୁହନ୍ତି, କହିଲେ ଦାନର ମୂଲ୍ୟ ରୁହେ ନାହିଁ। ନମ୍ବର 3, ଆବଶ୍ୟକ ନହେଲେ ନିଜର ବୟସ କେବେ କାହାକୁ କହିବେନି। ନମ୍ବର 4, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉଥିବା ଝଗଡ଼ା ବାହାର ଲୋକଙ୍କ ଆଗରେ କୁହନ୍ତୁନି, କାରଣ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ବହୁତ କମ୍ ସମୟ ପାଇଁ, ତେଣୁ ଅନ୍ୟକୁ ସେୟାର କରନ୍ତୁନି। ଆପଣଙ୍କ ରୋଜଗାର କାହାକୁ କହିବା ଉଚିତ ନୁହେଁ, କାରଣ ଯଦି ଆପଣ କମ୍ ରୋଜଗାର କରନ୍ତି, ଲୋକ ବୋକା କିମ୍ବା ଦୁର୍ବଳ ଭାବିପାରନ୍ତି। ଯଦି ବେଶୀ ରୋଜଗାର କରିବେ, ଲୋକ ସାହାଯ୍ୟ ମାଗିବେ, କୌଣସି କାରଣରୁ ସାହାଯ୍ୟ କରିପାରିବେ ନାହିଁ, ଲୋକ ତୁମକୁ ଗର୍ବୀ ଓ ଅହଙ୍କାରୀ ଭାବିବେ। ତେଣୁ ନିଜ ରୋଜଗାର ନିଜ ପାଖରେ ରଖନ୍ତୁ, କାହା ସହିତ ସେୟାର କରନ୍ତୁ ନାହିଁ। ନମ୍ବର 6, ନିଜର ଖରାପ ପରିସ୍ଥିତି ବିଷୟରେ କାହାକୁ କୁହନ୍ତୁ ନାହିଁ, ଲୋକେ ତୁମର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ନମ୍ବର 7, ଆପଣଙ୍କ ସହ କ'ଣ ଘଟିଯାଇଛି ଏବଂ ଭବିଷ୍ୟତରେ କ'ଣ କରିବେ କାହାକୁ କୁହନ୍ତୁ ନାହିଁ, ଲୋକମାନେ ଗୋଡ଼ ଟାଣିବାକୁ କେବେ ବି ପଛେଇବେନି। ନମ୍ବର 8, ଆପଣଙ୍କ ଦୁର୍ବଳତା, ଆପଣଙ୍କ ବଳ ବିଷୟରେ କାହାକୁ କୁହନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣ ଏସବୁ ଜାଣାଥାଏ ଯେ ସିଏ ଜାଣିଥାଏ ଆପଣଙ୍କୁ ଯେମିତି କ୍ଷତି ପହଞ୍ଚାଇ ପାରିବ। ଆପଣଙ୍କ ଦୁର୍ବଳତା କାହା ଆଗରେ କହିବେନି। ନମ୍ବର 9, କିଏ ଆପଣଙ୍କ ବନ୍ଧୁ, କିଏ ଶତ୍ରୁ, ଏହା କାହାକୁ କୁହନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ଶତ୍ରୁ ଏହା ଜାଣିପଡ଼ିବ ଆପଣଙ୍କ ବନ୍ଧୁ କିଏ, ତୁମ ପାଖରୁ ତାକୁ ଦୂରେଇବାକୁ ନିଶ୍ଚିତ ଚେଷ୍ଟା କରିବ। ଆଉ ବନ୍ଧୁ ଶତ୍ରୁ ହୋଇଗଲେ ସେଦିନ ସେ ନିଶ୍ଚିତ ଜାଣିଯିବ ଯେ କାହା ସହ ମିଶି ତୁମକୁ କ୍ଷତି ପହଞ୍ଚାଇ ପାରିବ। ଯଦି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି, ଉପଦେଶଟି ଭଲ ଲାଗିଲା, ଲାଇକ୍ କରିବାକୁ ଜମା ବି ଭୁଲିବେନି ଓ ଚ୍ୟାନେଲରେ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।